ମୁଁ କୋରାପୁଟଜିଲ୍ଲା ପୋଲିସର ସଭାପତି ଅଛି ଜଗନ୍ନାଥ ବେହେରା ଏବଂ ମୋ ଦଳ ଅଛନ୍ତି ସମ୍ପାଦକ ଏବଂ କାର୍ଯ୍ୟକାରୀ ସଭ୍ୟ ସଞ୍ଜୀବ ଭାଇ ଅଛନ୍ତି, ଯିଏକି ଢାମଣାହାଣ୍ଡିର ଏ ପୂଜା କମିଟିର ସଦସ୍ୟ। ମା ବୁଢ଼ୀ ଠାକୁରାଣୀ ଏବଂ ଶୀତଳା ମାଙ୍କ ଆଜି ନବଘଟ ପର୍ବ ଚାଲିଅଛି ଏବଂ ମାଙ୍କ ଠାରେ ଆମର ଇଏ ଥିଲା, ଆଜି ମାନସିକ ଥିଲା, ସେ ମାନସିକ ଆମର ପୁରା ହେଇଛି ଏବଂ ମାଙ୍କ ଠାରେ ଆମେ ଆଶୀର୍ବାଦ ନେବା ପାଇଁ ଆସିଛୁ। ବହୁତ ଖୁସି। ଆଜି ଆମର ଏ ଢାମଣାହାଣ୍ଡିର ପୂଜା କମିଟି ଆମକୁ ଏଠାରେ ଅତି ଆନନ୍ଦ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ଏବଂ ଆମକୁ ସ୍ୱାଗତ ଜଣାଇଛନ୍ତି। ବହୁତ ଆଡମ୍ବରରେ ପୂଜା ଅର୍ଚ୍ଚନା ଚାଲିଛି, ବହୁତ ବିଧିବଦ୍ଧ ଭାବରେ ପୂଜା ଚାଲିଛି। ବହୁତ ଖୁସି ଲାଗିଛି। ଏଇଟା ମୋର ଜିତ୍ ନାହିଁ, ମୋ କୋରାପୁଟ ପୋଲିସ ଭାଇ ଭଉଣୀ ମାନଙ୍କର ଜିତ୍ ଏବଂ ଆମର ଆଶା ରହୁଛି ସବୁବେଳେ ସଦା ସର୍ବଦା ମୋର ଭାଇ ଭଉଣୀ ମାନଙ୍କର ସେବା କରିବା ଏବଂ ଯେକୌଣସି ଲୋକ ସାହାଯ୍ୟ ମାଗିଲେ ନିଶ୍ଚିତ ଭାବରେ ସାହାଯ୍ୟ କରିବା ଏବଂ କୋରାପୁଟଜିଲ୍ଲା ପୋଲିସର ଉନ୍ନତିମୂଳକ କାର୍ଯ୍ୟ କରିବା ଏବଂ କୋରାପୁଟ ପୋଲିସର ନାଁକୁ ଉଚ୍ଚା କରିବା ଆମର ଲକ୍ଷ୍ୟ।
ମୁଁ ସୋମନାଥ ବେହେରା, ଗ୍ରାମ ଢାମଣାହାଣ୍ଡି, ଆମ ଏଠି ପୂଜା କମିଟିର ସଭାପତି ଅଛି। ଆପଣ ଜାଣିଥିବେ, ଆଉ ଏଇଟା ଆମର ପ୍ରତ୍ୟେକ 2 ବର୍ଷ ଥରେ ଘଟ ପର୍ବ ପାଳନ ହେଉଛି। ଏଇଟା ସମସ୍ତେ ଗ୍ରାମବାସୀ ମିଶି, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ମିଶି ଏହା ପାଳନ କରୁ। ଏହା ବହୁତ ବଡ଼ ଆଡ଼ମ୍ବର ସହ ପାଳନ କରୁଛୁ। ଆଜି ବହୁତ ବଡ଼ ଖୁସିର ବିଷୟ, ଆଜି ଆମ ଗାଁ ଢାମଣାହାଣ୍ଡି ଗ୍ରାମରେ, ଛୋଟିଆ ଗ୍ରାମରେ ଆମର କୋରାପୁଟ ପୋଲିସ ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁ ଆସି ମାଆଙ୍କୁ ଦର୍ଶନ କରିଛନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହେବାରୁ ଆମେ ବହୁତ ବହୁତ ଖୁସି। ବହୁତ ଆମେ ସ୍ୱାଗତ ଜଣାଇଛୁ ସେମାନଙ୍କୁ। ଆଉ ଆମେ ଏହା ବି ଚାହୁଁଛୁ, ଆଗାମୀ ଦିନରେ ଆଉ ଏଭଳିଆ ଚାଲୁ ଆଉ ଅନ୍ୟ ଭକ୍ତମାନଙ୍କ ମଧ୍ୟ, ସେମାନଙ୍କ ମଧ୍ୟ ମନସ୍କାମନା ପୂର୍ଣ୍ଣ ହଉ। ଆମ ମା ସମସ୍ତଙ୍କୁ ସାହା ହୁଅନ୍ତୁ, ଗ୍ରାମବାସୀଙ୍କୁ ସମସ୍ତେ ସାହା ହୁଅନ୍ତୁ ମା। ଏହା ଆମର ପରମ୍ପରା ଲାଗି ରହିଥାଉ। ଏହା ମାଆଙ୍କ ପାଖରେ ଆମର ମଧ୍ୟ ପ୍ରଣାମ। ତାଙ୍କ ସମସ୍ତଙ୍କୁ କିଭଳି ଆଗକୁ ନେବେ, ସମସ୍ତଙ୍କୁ ସୁରକ୍ଷିତ ରଖିବେ, ଗ୍ରାମବାସୀ ମଧ୍ୟ ସୁରକ୍ଷିତ ରହିବେ, ସମସ୍ତଙ୍କ ଚାଷବାସ, ଗାଁ ବି ଆମର ସୁରକ୍ଷିତ ରହିବ, ଏହା କହିବାକୁ ଚାହୁଁଛୁ।